ବାଲେଶ୍ୱର ଜିଲ୍ଲାର କରୋନା ରୋଗୀ ସଂଖ୍ୟା ଦିନକୁ ଦିନ ବଢ଼ୁଥିବାରୁ ସେମାନଙ୍କ ସୁବିଧା ପାଇଁ ଆଜି ବାଲେଶ୍ୱର ଜିଲ୍ଲା କଂଗ୍ରେସ ସହଯୋଗରେ ସାଂସଦ ପ୍ରାର୍ଥୀ ନବଜିତ ପଟ୍ଟନାୟକଙ୍କ ସହାୟତାରେ 5ଟି ଆମ୍ବୁଲାନ୍ସକୁ କାର୍ଯ୍ୟରେ ଲଗାଯାଇଛି। ମାଗଣାରେ ସେମାନେ କରୋନା ରୋଗୀମାନଙ୍କୁ ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକରୁ ହସ୍ପିଟାଲମାନଙ୍କୁ ନେବା ଆଣିବାରେ ସହାୟତା କରିବେ। ମୁଖ୍ୟତଃ ଏହି 5ଟି ଆମ୍ବୁଲାନ୍ସରୁ ଭୋଗରାଇ ଜଳେଶ୍ୱର ପାଇଁ ଗୋଟାଏ ଲେଖାଏଁ, ବସ୍ତା ଓ ବାଲିଆପାଳ ପାଇଁ ଗୋଟାଏ ଲେଖାଏଁ ଥିବାବେଳେ ଅନ୍ୟ 2ଟି ଆମ୍ବୁଲାନ୍ସ ବାଲେଶ୍ୱର ସଦର ମହକୁମାରେ ରହିବ। ଯେତେବେଳେ ଯେଉଁ ବ୍ଲକର ଆବଶ୍ୟକ ପଡ଼ିବ, ସେହି ସ୍ଥାନକୁ ପଠାଯିବ। ଏହି ସମସ୍ତ କାର୍ଯ୍ୟ ନେତ୍ରୀ ସୁଶ୍ରୀ ଅର୍ଚ୍ଚନା ନନ୍ଦୀଙ୍କ ତତ୍ତ୍ୱାବଧାନରେ କରାଯିବ ବୋଲି ଜିଲ୍ଲା ସଭାପତି ସଞ୍ଜୀବ ଗିରି ଜଣାଇଅଛନ୍ତି। ପରେ ଶ୍ରୀଯୁକ୍ତ ଗିରି ଦଳୀୟ ପତାକା ଦେଖାଇ ଆମ୍ବୁଲାନ୍ସ ଗୁଡ଼ିକର ଶୁଭାରମ୍ଭ କରିଥିଲେ।
ନବଜ୍ୟୋତି ପଟ୍ଟନାୟକଙ୍କର ସହାୟତା ଏବଂ ତାଙ୍କ ଉଦ୍ୟମରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ବାଲେଶ୍ୱର ଜିଲ୍ଲାର କୋଭିଡ଼ ରୋଗୀମାନଙ୍କର ପାଇଁ 5ଟି ଆମ୍ବୁଲାନ୍ସ ଆମେ ଶୁଭାରମ୍ଭ କରୁଛୁ। ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକ ଟାଉନରେ ଆମର କୋଭିଡ଼ର କୋଅର୍ଡ଼ିନେଟର ସବୁ ନିଯୁକ୍ତି କରାହେଇଛି। ଆମର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ହେଉଛନ୍ତି ଅର୍ଚ୍ଚନା ନନ୍ଦୀ ଏବଂ ଆମର ସେଇ ଅନୁସାରେ ସମସ୍ତ କୋଅର୍ଡ଼ିନେଟର ମାନେ ଏବଂ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର କୋଅର୍ଡ଼ିନେଟ୍ କରିକି ସେମାନଙ୍କୁ ଯୋଗାଯୋଗ କଲେ ସେମାନେ ଏ ନିଃଶୁଳ୍କ ଆମ୍ବୁଲାନ୍ସ ସେବା ବ୍ୟବସ୍ଥା ଯୋଗାଇ ଦେବେ।
କେଉଁ କେଉଁ ଏରିଆରେ ସେବା?
ସମସ୍ତ ବାଲେଶ୍ୱର ବ୍ଲକର ସମସ୍ତ ବ୍ଲକ ଟାଉନରେ କୋଭିଡ଼ ସଂକ୍ରାନ୍ତରେ ପେସେଣ୍ଟ ନେବା ପାଇଁ ସେ ବାଲେଶ୍ୱର ହସ୍ପିଟାଲ ହେଉ, ଆପଣଙ୍କର କଟକ ହସ୍ପିଟାଲ ହେଉ, ଯେକୌଣସି ଜାଗାକୁ ଯିବା ପାଇଁ ଆମେ ଆମ୍ବୁଲାନ୍ସ ସେବା ଯୋଗାଇ ଦେବୁ।
ଆଜି 2011 ମସିହାର ପ୍ରଥମ ଲକଡାଉନ ଆରମ୍ଭ ହୋଇଛି। ଏହା ପୂର୍ବରୁ ସପ୍ତାହାନ୍ତ ଲକଡାଉନ ହୋଇଯାଇଛି। ଆଜି ସକାଳେ ଲୋକମାନଙ୍କର ଚଳପ୍ରଚଳ ଦେଖିବାକୁ ମିଳିଥିଲା। ସେଇମିତି କିଛି ସଂଖ୍ୟାରେ ଗାଡ଼ିମଟର ମଧ୍ୟ ଚାଲିଥିଲା। ସେହିଭଳି ଫଳ ଦୋକାନ, ମେଡ଼ିସିନ ଦୋକାନ, ଗ୍ରୋସରୀ ଦୋକାନ, କ୍ଷୀର, ପନିପରିବା ଦୋକାନ ଇତ୍ୟାଦି ଖୋଲା ଥିଲା। ଲୋକେ ପନିପରିବା କିଣିବା ପାଇଁ ସାଇକେଲ ଓ ଗାଡ଼ି ଧରି ଯିବାର ଲକ୍ଷ୍ୟ କରାଯାଇଥିଲା। ପୁଲିସ ପହରା ମଧ୍ୟ ସେମିତି ନଥିଲା। ହେଲେ ଦିନ ଗୋଟାଏ ପରେ ରାସ୍ତାରେ ଲୋକଙ୍କୁ ଦେଖିବାକୁ ମିଳିନଥିଲା। ସମସ୍ତ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ଥିଲା। ଲୋକେ ଘରୁ ବାହାରି ନଥିଲେ। ସବୁ ସତ୍ତ୍ୱେ ପ୍ରାୟ ସମସ୍ତ ଲୋକ ମୁହଁରେ ମାସ୍କ ପିନ୍ଧିଥିବାର ଦେଖିବାକୁ ମିଳିଥିଲା। ଦେଖାଯାଉ ଆଗ 13 ଦିନକୁ ଲୋକମାନେ କେମିତି ମାନୁଛନ୍ତି।
Lakshminarayan Jewellers, Vivekananda Marg, Baleshwar.